ମୋର ଚ୍ୟାନେଲ୍ ଅନିତାସ୍ କିଚେନ୍ରେ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଗୋଟେ ଚିକେନ୍ ପକୋଡ଼ାର ରେସିପି ନେଇକି ଆସିଛି। ତ ଏଇଭଳି ଭାବରେ ଯଦି ଆପଣ ଚିକେନ୍ ପକୋଡ଼ା ବନେଇବେ, ତାହେଲେ ମାର୍କେଟକୁ ଯିବା ଭୁଲିଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ ଆଜିର ରେସିପି। ତ ଦେଖନ୍ତୁ, ମୁଁ ଏଠି 1 କିଲୋର ଚିକେନ୍ ନେଇଛି। ମୁଁ ଏଠି ନେଇଛି ଗରମ ମସଲା କିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା। ତ ଏଠି ଦେଖନ୍ତୁ, ଗୋଟା ରସୁଣ କିଛି ନେଇଛି, କିଛି କଟା ହୋଇଥିବା ଧନିଆ ପତ୍ର ନେଇଛି, ଗୋଟେ ଲେମ୍ବୁ ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି। ତ ଆଉ ଏଠି ମୁଁ ଗୋଟେ ଚାମଚର ଅଦା ରସୁଣ ପେଷ୍ଟ ନେଇଛି ଆଉ କିଛି ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ତ ଏଠି ମୁଁ ନେଇଛି କିଛି ଚାଉଳ ଗୁଣ୍ଡ, କିଛି କର୍ଣ୍ଣଫ୍ଲୋର୍ ଆଉ କିଛି ବେସନ। ତ ଏଠି ମୁଁ ନେଇଛି ସୋୟା ସସ୍, ଭିନେଗାର ଆଉ କିଛି ତେଲ। ତ ଏବେ ମୁଁ ଏଠି ଚିକେନକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ତ ଏଠି ମୁଁ ଗରମ ମସଲା ଆଡ଼୍ କରିଦେଉଛି, କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ଏଠି ମୁଁ ଚିକେନ୍ ମସଲା ଆଡ଼୍ କରୁଛି। ତ ଏବେ ଆମେ ସେଥିରେ କଟା ହୋଇଥିବା ଧନିଆ ପତ୍ର ଆଡ଼୍ କରିଦେବା। ତ ଏଠି ଦେଖନ୍ତୁ, କଟା ହୋଇଥିବା ଭୃସଙ୍ଗ ପତ୍ର ମୁଁ ଆଡ଼୍ କରିଦେଉଛି। ତ ଏଠି ଦେଖନ୍ତୁ, ମୁଁ ଗୋଟା ରସୁଣ ଆଡ଼୍ କରୁଛି। ଗୋଟା ରସୁଣ ଆଡ଼୍ କରିବା ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆପଣମାନେ ନିଶ୍ଚୟ ଥରେ ଆଡ଼୍ କରିକି ଦେଖିବେ। ତ ଏଠି ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଯାଉଛି। ତ ଏଠି ମୁଁ ଗୋଟେ ଚାମଚ ସୋୟା ସସ୍ ନେଇଛି ଆଉ ଗୋଟେ ଚାମଚ ଭିନେଗାର ନେଇଛି। ଏଠି ମୁଁ ଚାଉଳ ଗୁଣ୍ଡ ଆଡ଼୍ କରୁଛି। ଏଠି ମୁଁ 4 ଚାମଚ ଚାଉଳ ଗୁଣ୍ଡ ଦେଉଛି। ତାପରେ ଏଠି ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି 4 ଚାମଚ। ଆଉ ଏଠି 2 ଚାମଚ ବେସନ ଆଡ଼୍ କରୁଛି। ତ ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେଉଛି। ତ ଏଠିକି ଗୋଟେ ଲେମ୍ବୁକୁ ମୁଁ କାଟିକି ନେଇଛି, ଏବେ ତାକୁ ଆମେ ଏଥିରେ ଚୁପୁଡ଼ି ଦେବା। ଏଠି ମୁଁ 2ଟା ଅଣ୍ଡା ନେଇଛି, ଆମେ 2ଟା ଅଣ୍ଡା ଏଥିରେ ଆଡ଼୍ କରିଦେବା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଏଠି ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରୁଛି। ଏଇଟା ହେଉଛି ଅପସନାଲ୍, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ତ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମର ଏଇଟା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ 2 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିନେବା। ତ ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ଆକୁ ଫ୍ରିଜ୍ରୁ କାଢ଼ିକି ଆଣିଛି। ଦେଖନ୍ତୁ, ଏଇଟା ପୁରା ହେଇଯାଇଛି। ତ ଏଠି ମୁଁ ଗୋଟେ କଡ଼େଇ ବସାଉଛି। ଗରମ ହେଲା ପରେ ମୁଁ ସେଥିରେ କିଛି ତେଲ ଆଡ଼୍ କରୁଛି ଛାଣିବା ପାଇଁ। ଏଠି ଆମେ ତେଲକୁ ଗରମ ହେବା ପାଇଁ ଦେବା। ଆଉ ଏଠି ଦେଖନ୍ତୁ, ମୁଁ କିଛି ରାଶି ନେଇଛି। ଏବେ ଆମେ ଚିକେନରେ ଆଡ଼୍ କରିଦେବା ରାଶି। ରାଶିକୁ ଆମେ ଚିକେନ୍ ସହିତ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଏଠି ମୋର ତେଲ ଗରମ ହେଇଗଲାଣି। ସେଥିରେ ଆମେ ଗୋଳେଇକି ରଖିଥିବା ଚିକେନ୍ ଗୁଡ଼ାକ ଆଡ଼୍ କରିଦେବା। ଚିକେନ୍ ଗୁଡ଼ାକ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ତ ଦେଖନ୍ତୁ, ଏବେ ମୋର ଗୋଟେ ସାଇଡ଼୍ ଚିକେନ୍ ହେଇଗଲାଣି। ଏବେ ଆମେ ତାକୁ ଭଲ ଭାବରେ ଓଲଟେଇ ନେବା।
ଦେଖନ୍ତୁ, ଏବେ ମୋର ଚିକେନ୍ ପୁରା ରେଡ଼ି ହେଇଗଲାଣି। ଆମେ ଏବେ ତାକୁ ତେଲରୁ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ କିଛି କଟା ହୋଇଥିବା ପିଆଜ ନେଇଛି, ସେଥିରେ ମୁଁ କିଛି ଚାଟ୍ ମସଲା ଆଡ଼୍ କରିଦେଉଛି। ତାପରେ ଏଠି ମୁଁ ଗୋଟେ ଲେମ୍ବୁକୁ ଆଡ଼୍ କରୁଛି। ଏଠି କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି ଆଉ ସ୍ୱାଦ ଅନୁଯାୟୀ କିଛି ଲୁଣ ଆଡ଼୍ କରୁଛି। ତ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏଠି ମୁଁ କିଛି କାସନ୍ଦି ସସ୍ ନେଇଛି, ଏଠି ପୁଦିନା ଆଉ ଧନିଆ ଚଟଣି ନେଇଛି। ତାପରେ ନେଇଛି ମୁଁ ଚିଲି ସସ୍ ଆଉ ଏଠି ନେଇଛି କିଛି ଟମାଟୋ ସସ୍। ଆପଣମାନଙ୍କୁ ଯେଉଁ ସସ୍ ସହିତ ଭଲ ଲାଗେ, ଆପଣମାନେ ତାହା ସହିତ ଖାଇପାରିବେ। ଆଉ ଏଇଟା ବହୁତ ଟେଷ୍ଟି ହେଇଥିଲା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋ ସହିତ ସେୟାର କରିବେ। ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।